ଗଂଜାମ ଜିଲ୍ଲାର 38 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରମାଣପତ୍ର ଜାଞ୍ଚ୍ ପାଇଁ ଦାବି। ଜାଲ୍ ପ୍ରମାଣପତ୍ର ଦେଇ ଗଞ୍ଜାମ ଜିଲ୍ଲାରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିବା ବେଳେ କିଛି ଦିନ ତଳେ ଧରାକୋଟ ବ୍ଲକରେ 4 ଜଣ ଶିକ୍ଷକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ପୋଲସରାର ଜଣେ ଶିକ୍ଷକ ରମେଶ ଶବର ଅକ୍ଟୋବର 2ରେ ଚାକିରି ଛାଡ଼ିଛନ୍ତି। କିଛି ଶିକ୍ଷକଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ଆଉ କିଛି ଚାକିରି ଛାଡ଼ିବାକୁ ଯୋଜନା କରୁଛନ୍ତି। ଏବେ ପୁଣି ଜିଲ୍ଲାର ବିଭିନ୍ନ ବ୍ଲକରେ କାର୍ଯ୍ୟରତ 38 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବାକୁ ଦାବି କରିଛି ଗଞ୍ଜାମ ଜିଲ୍ଲା ନାଗରିକ ସୁରକ୍ଷା ଓ ଅଧିକାର ମଞ୍ଚ। ବେଗୁନିଆପଡ଼ା ବ୍ଲକର 9 ଜଣ, ଖଲିକୋଟ ବ୍ଲକର 3 ଜଣ, ପୋଲସରାର 6 ଜଣ, କବିସୂର୍ଯ୍ୟନଗର ବ୍ଲକର 12 ଜଣ, ଧରାକୋଟର 7 ଜଣ ଓ ଶେରଗଡ଼ ବ୍ଲକର ଜଣେ ଶିକ୍ଷକଙ୍କ ସାର୍ଟିଫିକେଟ୍ ତଦନ୍ତ କରାଯିବାକୁ ଦାବି ହୋଇଛି।
ଜାଲି ଶିକ୍ଷକ ସମ୍ପର୍କରେ ଆମେ ସୂଚନା ଦେଇଛୁ। ପୂର୍ବରୁ ଆମେ ପୋଲସରା, ବେଗୁନିଆପଡ଼ାର ପ୍ରାୟ 10 ଜଣ ନାଁରେ ଆମେ 6 ମାସ ପୂର୍ବରୁ ଅଭିଯୋଗ କରିଥିଲୁ ଏବଂ ଜଣଙ୍କ ନାଁରେ କେସ୍ ଗୋଳନ୍ଥରା ଥାନାରେ ହେଇଛି, ତାଳସର ପୂର୍ଣ୍ଣଚନ୍ଦ୍ର ଜେନା ବୋଲି ଶିକ୍ଷକ ନାଁରେ ହେଇଛି, କିନ୍ତୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଇନି। ବର୍ତ୍ତମାନ ନଭେମ୍ବର 6 ତାରିଖ ଦିନ ଗଞ୍ଜାମ ଜିଲ୍ଲାର 38 ଜଣ ଜାଲି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନଙ୍କ ନାଁରେ ଅଭିଯୋଗ ଆମ ପାଖରେ ପହଞ୍ଚିଲା, ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମେ ଅଭିଯୋଗ କାଲି ଦାଖଲ କରୁଛୁ। ସେଥିରେ ବେଗୁନିଆପଡ଼ା ବିଓଙ୍କ ଅଧୀନରେ 9 ଜଣ ଅଛନ୍ତି, ଖଲିକୋଟ ବିଓଙ୍କ ଅଧୀନରେ 3 ଜଣ ଅଛନ୍ତି, ପୋଲସରା ବିଓଙ୍କ ଅଧୀନରେ 6 ଜଣ ଅଛନ୍ତି, କବିସୂର୍ଯ୍ୟନଗର ବିଓଙ୍କ ଅଧୀନରେ 12 ଜଣ ଅଛନ୍ତି, ଧରାକୋଟ ବିଓଙ୍କ ଅଧୀନରେ 7 ଜଣ ଅଛନ୍ତି, ଶେରଗଡ଼ ବିଓଙ୍କ ଅଧୀନରେ 1 ଜଣେ ଅଛନ୍ତି। ଏମିତି 38 ଜଣ ନାଁରେ ଆମେ ଦେଇଛୁ। ଏମାନଙ୍କୁ ତଦନ୍ତ କରି
ଏମାନେ କେତେ ବର୍ଷ ଧରି କାର୍ଯ୍ୟ କରୁଥିଲେ ଏବଂ ଏମାନେ ଏବେ
ଏମାନେ କିଏ 8 ବର୍ଷ, କିଏ 10 ବର୍ଷ, କିଏ କଲେଣି।
ଏମାନଙ୍କର ମୁଖ୍ୟତଃ କୋଉଥିରେ କୋଉଥିରେ କିଭଳି ଭାବେ ଟେମ୍ପରିଂ କରାଯାଇଥିବାର ଆପଣ ସୂଚନା ପାଇଛନ୍ତି?
ସେମାନେ ଯେଉଁ ଜାଲି ହେଇଛି, ଆପଣମାନେ ଦେଖିବେ, ବଡ଼ ଚମତ୍କାର ଜାଲି ହେଇଛି। ଭିନ୍ନକ୍ଷମରେ ପ୍ରତିଶତ ବଢ଼େଇକିରି ସେମାନେ ପାଇଛନ୍ତି, ମିଛ ଜାତିଗତ ପ୍ରମାଣପତ୍ରରେ ଚାକିରି ପାଇଛନ୍ତି ଏବଂ ମାର୍କ ଟେମ୍ପରିଂ କରିକିରି ସିଟି ବିଡରେ ନାଁ ଲେଖିଛନ୍ତି। ସାର୍ଟିଫିକେଟ୍ ଅରିଜିନାଲ ଅଛି, କିନ୍ତୁ ମାର୍କ ଟେମ୍ପରିଂ କରିକିରି ଡିଭିଜନ ବଦଳେଇକିରି ସିଟି ବିଡରେ ନାମ ଲେଖେଇକିରି ଚାକିରି ପାଇଛନ୍ତି। ବଡ଼ ଅତି କୌଶଳର ସହିତ ହେଇଛି ଏବଂ ପୁରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ, ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟର ଜାଲି ସାର୍ଟିଫିକେଟ୍ ହେଇଛି ଏବଂ ରାଜ୍ୟ ବାହାର ବିଭିନ୍ନ ରାଜ୍ୟରୁ ବିଡ଼ି ଜାଲି ଆସିଛି, ଯେଉଁଟାକି ନିଯୁକ୍ତି ସମୟରେ ତଦନ୍ତ ହେବା କଥା, ସେତେବେଳେ ଏମାନେ ତଦନ୍ତ ନ କରିବା ଯୋଗୁଁ ସେମାନେ ଆଜି ପର୍ଯ୍ୟନ୍ତ ନିଯୁକ୍ତି ପାଇ ରାଜକୋଷରୁ ଦରମା ବାବଦରେ ଅର୍ଥ ହରିଲୁଟ୍ କରୁছে। ଆମେ ଦାବି କରୁଛୁ, ଯେଉଁମାନେ ଜାଲି ଶିକ୍ଷକ ଅଛନ୍ତି ସେମାନଙ୍କୁ ଚିହ୍ନଟ କରି ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏବଂ ଯେଉଁମାନେ ରାଜକୋଷରୁ ଦରମା ବାବଦରେ ଟଙ୍କା ପାଇଛନ୍ତି, ସେ ଟଙ୍କାକୁ ଆଦାୟ କରିବା ପାଇଁ ଆମେ ଅପିଲ କରିଛୁ। ଯଦି ସରକାର ପ୍ରଶାସନ ପ୍ରତି ଦୃଷ୍ଟି ନ ଦେବେ, ତାହେଲେ ଆମେ ଆନ୍ଦୋଳନ କରିବୁ, ଆବଶ୍ୟକ ପଡ଼ିଲେ ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଆଶ୍ରୟ ନେବୁ। ଏବେ ଯେଉଁ ଜାଲି ଶିକ୍ଷକର ତଦନ୍ତ ପ୍ରକ୍ରିୟା ଚାଲିଛି, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚାଲିଛି 2-3 ମାସ ହେଲା, ଏଥିରେ କିଛି ବିଓ ଏବଂ ଡିଓ, ଡିପିସି କାର୍ଯ୍ୟାଳୟ ସନ୍ଦେହ ଘେରକୁ ଆସିଛନ୍ତି। ଆମକୁ ଖବର ମିଳୁଛି, ଆମେ ଡିଓଙ୍କୁ, ବିଓଙ୍କୁ ଏବଂ ଡିପିସିକୁ ଦିଆନିଆ କରିଦେଇଛୁ, ଆମର କିଛି ହେବ ନାହିଁ। ଯଦି ଏ କଥା ଯଦି ସତ୍ୟ ହୁଏ, ତାହେଲେ ଡିପିସି, ଡିଓ, ବିଓ ମାନେ ଦାୟୀ ରହିବେ ଭବିଷ୍ୟତରେ।
ଭବିଷ୍ୟତରେ ଏମାନଙ୍କ ପାଇଁ ମଧ୍ୟ
ନାଇଁ, ଏମାନଙ୍କୁ ମଧ୍ୟ ହାଇକୋର୍ଟରେ ପକ୍ଷଭୁକ୍ତ କରାଯିବ। ଏମାନେ ସରକାରୀ ସ୍ତରରେ ତଦନ୍ତ କଲେ ପାଇଲେ ନାହିଁ, ଆମେ ବେସରକାରୀ ଭାବେ ସୂଚନା ତଥ୍ୟ ମାଗି ପାଇଲୁ, ନିଶ୍ଚୟ ଭାବେ ତଦନ୍ତ ହେବ। ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଅପିଲ କରିବୁ।
ଓକେ। ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରେ, ବିଭିନ୍ନ ଜିଲ୍ଲାର ବିଦ୍ୟାଳୟମାନଙ୍କରେ ଜାଲ ସାର୍ଟିଫିକେଟ୍ ଦେଇକରି ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରୁଥିବାର ବିଭିନ୍ନ ସମୟରେ ଅଭିଯୋଗ ଆସିଛି, ବିଭିନ୍ନ ସମୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି, ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ତେବେ ଗଞ୍ଜାମ ଜିଲ୍ଲାରେ ଏ ସଂଖ୍ୟା ଟିକେ ଅଧିକା ଥିବା ଲକ୍ଷ୍ୟ କରାଯାଉଛି ଏବଂ ପ୍ରତି ମାସରେ ଜାଲ ଶିକ୍ଷକ ଶିକ୍ଷୟିତ୍ରୀ ପଦାକୁ ଆସୁଛନ୍ତି। ଏ ନେଇକରି ଅଭିଯୋଗ ହେବା ପରେ ଯାଇ ତଦନ୍ତ ହେଉଛି। ବିଭାଗ ପକ୍ଷରୁ ଅଟୋମେଟିକ୍ ତଦନ୍ତ କରାଯାଉ ନାହିଁ। କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ, ଗଞ୍ଜାମ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତ୍ୟେକ ଜୁନିୟର ଶିକ୍ଷକମାନଙ୍କୁ ଯେ ସେମାନଙ୍କର ସାର୍ଟିଫିକେଟ୍, ନିଯୁକ୍ତି ସମୟରେ ଦେଇଥିବା ସାର୍ଟିଫିକେଟ୍କୁ ଯାଞ୍ଚ କରାଯିବ। କିନ୍ତୁ ସେ ଯାଞ୍ଚ କିପରି ହେଲା, ତାହା ମଧ୍ୟ ଏକ ଭିନ୍ନ ପ୍ରଶ୍ନବାଚୀ ଯେ ସେ ଯାଞ୍ଚରେ କୌଣସି ଜାଲ ଶିକ୍ଷକ ପଦାକୁ ବା ସାମ୍ନାକୁ ଆସିନଥିବା ଅଭିଯୋଗ ମଧ୍ୟ ହୋଇଛି। ଗଞ୍ଜାମ ଜିଲ୍ଲାର ଯେଉଁ ନାଗରିକ ସୁରକ୍ଷା ଅଧିକାର ମଞ୍ଚ, ନାଗରିକ ସୁରକ୍ଷା ଅଧିକାର ମଞ୍ଚ ପକ୍ଷରୁ ବିଭିନ୍ନ ସମୟରେ ଅତୀତରେ ମଧ୍ୟ ବେଗୁନିଆପଡ଼ାର କିଛି ଶିକ୍ଷକଙ୍କ ଉପରେ ଜାଲ ଥିବା ଦର୍ଶାଯାଇ ଅଭିଯୋଗ ହୋଇଥିଲା ଏବଂ ବର୍ତ୍ତମାନ ଗତକାଲି ନାଗରିକ ସୁରକ୍ଷା ଅଧିକାର ମଞ୍ଚର ସଭାପତି, ଗଞ୍ଜାମ ଜିଲ୍ଲା ସଭାପତି ସମରଜିତ ମହାନ୍ତି 38 ଜଣ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀ, 38 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାର୍ଟିଫିକେଟ୍ ଯାହା ସେମାନେ ନିଯୁକ୍ତି ସମୟରେ ଦାଖଲ କରିଥିଲେ, ସେସବୁକୁ ତଦନ୍ତ କରିବାକୁ, ସେସବୁକୁ ଯାଞ୍ଚ କରିବାକୁ ଚିଠି ଲେଖିଛନ୍ତି। ଏ ଚିଠି ଶିକ୍ଷା ଅଧିକାରୀଙ୍କ ସମେତ ମୁଖ୍ୟମନ୍ତ୍ରୀ, ଶିକ୍ଷା ସଚିବ, ଶିକ୍ଷା ମନ୍ତ୍ରୀ, ଭିଜିଲାନ୍ସ ସହିତ ବିଭିନ୍ନ ପଦପଦବୀରେ ଥିବା ଅଧିକାରୀମାନଙ୍କୁ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା ଯେ ଅତୀତରେ ଯେହେତୁ ବିଭିନ୍ନ ଅଭିଯୋଗ ହୋଇଥିଲେ ମଧ୍ୟ ଏଯାବତ୍ କାର୍ଯ୍ୟାନୁଷ୍ଠାନ ହୋଇନି, ବର୍ତ୍ତମାନ ତାହା ସମସ୍ତ ପ୍ରମାଣ ଦେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ସନ୍ଦେହ ଘେରକୁ ଆସୁଛି ଏବଂ କି କାର୍ଯ୍ୟାନୁଷ୍ଠାନ ହେଉଛି, ପ୍ରକୃତରେ କି ତଦନ୍ତ ହେଉଛି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ବ୍ରହ୍ମପୁରରୁ ସୁଶାନ୍ତ କୁମାର ପଟ୍ଟନାୟକ, ତର୍ଜମା ନ୍ୟୁଜ୍।